ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅର୍ଡର ପାସ୍ ହେଇଥିଲା, ଯୋଉଥିରେ କି ଡିଫରେଣ୍ଟ ଟାଇପ୍ ଅଫ୍ ଭିସାସ୍ ଯୋଉ ପାକିସ୍ତାନୀ ନ୍ୟାସନାଲ ପାଖରେ ଅଛି, ସେଟାକୁ ରିଭୋକ୍ କରାଯାଇଥିଲା, କିଛି ପ୍ରକାର ଭିସା ଗୁଡାକୁ। ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସର୍ନ ଅଫିସିଆଲ୍ସକୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସକୁ ଇଣ୍ଟିମେଟ୍ କରିଥିଲେ। ତ ଗତକାଲି ଆମେ ସେ କମ୍ୟୁନିକେସନ ପାଇଥିଲୁ। ସେ କମ୍ୟୁନିକେସନ ବେସିସରେ ଆମେ ଆମର ରେକର୍ଡସ ଭେରିଫାଇ କରିଥିଲୁ। ରେକର୍ଡସ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ ୱେବସାଇଟରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ। ସେଟା ତାଙ୍କର ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ।
କେବେ?
ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଇ କରିଥିଲେ।
ଷ୍ଟେ ପାଇଁ କିଛି ଫାଇନ୍ କିଛି ଇସ୍ୟୁ ହେଇଛି?
ତ ସେଟା ଅଣ୍ଡର ପ୍ରୋସେସ ଅଛି, ସେଟା ଅବି ବର୍ତ୍ତମାନ ଆମେ କହିପାରିବୁ। ଠିକ ଅଛି।